ହାତରେ ବଣ ବଣ ମହୁମାଛି, ଆଉ ଦୋକାନରେ ପାନ ଭାଙ୍ଗିଲେ ମଧ୍ୟ ମହୁମାଛି ମିଠା ପାନ ଭଙ୍ଗେଇ ଦେଉନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ମହୁମାଛି କ'ଣ ଦୋକାନୀ ଓ ଗ୍ରାହକମାନଙ୍କର କୌଣସି କ୍ଷତି କରୁନାହାନ୍ତି କି ତାଙ୍କୁ କାମୁଡ଼ୁନାହାନ୍ତି?
ଗୋଟେ ଗରାଖି କାମୁନାହାନ୍ତି, ମତେ କାମୁନାହାନ୍ତି, ହଜାର ହଜାର ସଂଖ୍ୟାରେ ଆସି ଖାଉଛନ୍ତି।
ନା ଆଜ୍ଞା, ମହୁମାଛି କେବେ ନା ଗଣେଶଙ୍କର ନା ତାଙ୍କ ଗ୍ରାହକଙ୍କର କେବେ କୌଣସି କ୍ଷତି କରିନାହାନ୍ତି। ଆଉ ସେଥିପାଇଁ ତ ମହୁମାଛି ପ୍ରେମରେ ପଡ଼ିଯାଇଛନ୍ତି ଆଳି ବ୍ଲକ ଅନ୍ତର୍ଗତ ଲୋକପଡ଼ା ଗ୍ରାମର ଗଣେଶ ଚନ୍ଦ୍ର ରାୟ।
ଆମର ରଜ ପାନ ଭଙ୍ଗା ହୁଏ, ହୀରା ପାନ ବୋଲି ପ୍ରସିଦ୍ଧ, କିନ୍ତୁ ବହୁତ ଭିଡ଼ ହୁଅନ୍ତି। ମୋ ଦୋକାନରେ 7-8 ଜଣ ପାନ ଭାଙ୍ଗନ୍ତି ଖାଲି। ତାପରେ ମିଠା ମସଲା କିଛି ମୁଁ ଦିଲ୍ଲୀରୁ ମଗେଇଥିଲି, ତା ଦେହରେ ଗ୍ଲୁକୋନଟା ଥିଲା, ଟାଟା ଗ୍ଲୁକୋନଟା ଥିଲା। ସେ ମୁଁ ଦେଖିଲି ପାନ ଭାଙ୍ଗିଲା ଭିତରେ ପାନରେ ମସଲା ଦେବି, ସେ ମହୁମାଛି ସବୁ ଆସି ପହଞ୍ଚିଲେ ବୋଲି ମୋତେ ପାନ ଭଙ୍ଗେଇ ଦେଲେ ନା। ମୁଁ କହିଲି କ'ଣ ପାଇଁ, ପାନ ତ ବିକ୍ରି କରିପାରିବିନି। ବାଧ୍ୟ ହେଇ ଗୋଟେ ପ୍ଲେଟ୍ରେ ତାଙ୍କୁ କରିକି ଦେଇଦେଲି ଅଲଗା, ସେମାନେ ଖାଇଲେ, ମୁଁ ପାନ ତିଆରି କଲି। ସେଦିନ ଠାରୁ ତାଙ୍କୁ କ'ଣ ଭଲ ପାଇଛନ୍ତି, ସେମାନେ ଆସୁଛନ୍ତି, ମୁଁ ସେମାନଙ୍କୁ ଖାଇବାକୁ ଦେଉଛି।
ଗଣେଶଙ୍କର ଆଳି ବସଷ୍ଟାଣ୍ଡ ପାଖରେ ଏକ ପାନ ଦୋକାନ ଅଛି। ସେ କହିବା ଅନୁଯାୟୀ ରଜରେ ମିଠା ପାନ ଭାଙ୍ଗିବା ସମୟରେ ମହୁମାଛି ଆସି ପାନ ଉପରେ ବସିଥିଲେ। ଆଉ ପାନ ଭାଙ୍ଗିବା ସମୟରେ ମହୁମାଛି ଯଦି ଗୋଟେ ମରିଯାଏ, ମୋତେ ବହୁତ ଦୁଃଖ ଲାଗେ। ହଁ ଆଜ୍ଞା, ଖାଲି ସେତିକି ନୁହେଁ, ସେ ଜଣେ ପ୍ରକୃତି ପ୍ରେମୀ ମଧ୍ୟ। ତାଙ୍କ କହିବା ଅନୁସାରେ ତାଙ୍କ ଘରେ ରହିଛନ୍ତି ଅନେକ ପଶୁପକ୍ଷୀ। ତେବେ ଆସନ୍ତୁ ଶୁଣିବା ଦୋକାନକୁ ଆସିଥିବା ଜଣେ ଗ୍ରାହକ କ'ଣ କହୁଛନ୍ତି।
ସାର୍ ପାନ ପାଇଁ ପଠେଇଲେ ଦୋକାନକୁ। ସଦାବେଳେ ପାନଟା ପ୍ରସିଦ୍ଧ, ହୀରା ପାନ ଦୋକାନ ପ୍ରସିଦ୍ଧ। ତେଣୁ ପାନ ପାଇସାରିଲା ପାନ ଏଠି ନେଇପାରୁନାହିଁ। କାହିଁକି ଯେକି ନେଇପାରୁନାହିଁ, ଯେତିକି ସିଏ ମହୁମାଛି କ'ଣ ସେ ରଖିଛନ୍ତି ବାଘୁଆ ଫାଗୁଆ, ଆମେ ସେ ପାନଟା ନେଇପାରୁନାହୁଁ। ଆମେ ବହୁତ ତାଙ୍କର ତ ଭାଙ୍ଗି ପାରୁନାହାନ୍ତି। ସିଏ ଲୋକରେ ବି ତାର ବେପାର ବନ୍ଦ କଲେଣି। ମହୁମାଛି ସବୁବେଳେ ସେ ବହୁତ ଦୁଃଖିତ ହେଇ କହୁଛନ୍ତି, କ'ଣ କରିମି, ଏତେ କେଉଁଠି ଖାଇବାକୁ ତାଙ୍କୁ ଆଣି ଦେବେ, କ'ଣ ସେ କେଉଁଠି ରୋଜଗାର କରୁଛନ୍ତି, କ'ଣ କରୁଛନ୍ତି, ଦେଉଛନ୍ତି, ଆମେ ସେ କହିପାରିବୁ ନାହିଁ। କିନ୍ତୁ ଆପଣମାନେ ଦେଖନ୍ତୁ କେଉଁ ହିସାବରେ ମହୁମାଛି ଏଠି। ଆପଣଙ୍କ ପାଖରେ ମୁଁ ଠିଆ ହେଇଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ପାନ ମୁଁ ନେବାକୁ ଚାହୁଁଥିଲି, ଏଇ ରକମ ଜିନିଷ। କ'ଣ ପାନ ଆଦିରେ ନେବି ଆପଣ କୁହନ୍ତୁ, ମୁଁ କ'ଣଟା ନେବି କୁହନ୍ତୁ? ପାନ ନେବି ନା ମହୁମାଛି ନେଇକି ଯିବି ଏ ଦୋକାନରୁ? ଏ ଦୋକାନରୁ ଆମେ ଆସିବୁନି ଆଉ ଏବେ ଚିନ୍ତା କଲୁଣୁ। କିନ୍ତୁ କ୍ଷତି ନାହିଁ, କ୍ଷତି ନାହିଁ। ଦେଖନ୍ତୁ, ମୋ ପାଖରେ କିଛି ବୁଲୁଛନ୍ତି, ଆଉ କେମିତି ଆସିବ? ଏଠି ତ ମହୁମାଛି ସବୁ ଭଣ ଭଣ। ଏ ଯେଉଁ ବାଘୁଆ ମାଛି ଆପଣଙ୍କର ଚାରିଟା ଯଦି କାମୁଡ଼େଇ, ଦୁଇଟା କାମୁଡ଼େଇ କଟକ ମେଡ଼ିକାଲ ଯିବେ। ହଜାର ହଜାର ଲକ୍ଷ ଲକ୍ଷ ମହୁମାଛିରେ ଆମେ ଠିଆ ହେଉଛୁ ଭିତରେ। ଠିଆ ହେଲା ଭିତରେ କିଛି କରୁନାହାନ୍ତି, ଯିଏକି ତାଙ୍କୁ ଖୁସି ଲାଗୁଛି, ଯିଏକି କ'ଣ ତାଙ୍କର ମନେଇଛନ୍ତି ସେ ଲୋକ। ଇଏ ପଶୁପକ୍ଷୀ ଲୋକ ପଶୁପକ୍ଷୀକି ବହୁତ ମାନନ୍ତି।
ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।